ଇସ୍ରୋକୁ ଆସିଛି ବୋମା ଧମକ। ଇମେଲ ଯୋଗେ ଏ ବୋମା ଧମକ ଆସିଛି। ବେଙ୍ଗାଲୁରୁର ଇସ୍ରୋ ମୁଖ୍ୟାଳୟକୁ ଏ ଧମକ ଆସିଛି। ଇସ୍ରୋର ଚେୟାରମ୍ୟାନ ଭି ନାରାୟଣଙ୍କ ଇମେଲ ଆଇଡିରେ ଏହି ଧମକ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ଏ ଧମକ ଆସିବା ପରେ ଇସ୍ରୋ ଚେୟାରମ୍ୟାନ ଏନେଇ ପୋଲିସକୁ ତତ୍କ୍ଷଣାତ ଜଣାଇଥିଲେ ଆଉ ସଙ୍ଗେ ସଙ୍ଗେ ଇସ୍ରୋ ମୁଖ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଥିଲା। Police team, bomb disposal team, bomb squad ପହଞ୍ଚି ଇସ୍ରୋ କାର୍ଯ୍ୟାଳୟ ପରିସରରେ ତନ୍ନ ତନ୍ନ ଯାଞ୍ଚ କରିଥିଲେ। ଏହାପରେ ବା ଯାଞ୍ଚ ପରେ କିଛି ବି ସେଠୁ ମିଳିନଥିଲା। କିନ୍ତୁ ଏ ଯାଞ୍ଚ ସମୟରେ ବା ଏ ଧମକ ମିଳିବା ପରେ ତୁରନ୍ତ ଇସ୍ରୋ କାର୍ଯ୍ୟାଳୟରେ କାର୍ଯ୍ୟରତ ବୈଜ୍ଞାନିକମାନେ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ସେଇ କାର୍ଯ୍ୟାଳୟ ଭିତରୁ ବାହାରକୁ କାଢ଼ି ଦିଆଯାଇଥିଲା। ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାଳୟକୁ, ପରିସରକୁ ଯାଞ୍ଚ କରାଯାଇଛି। କେଉଁଠାରୁ ଏ ମେଲ୍ ଆସିଛି, କିଏ ଏ ଧମକ ଦେଇଛି, ଏବେ ବେଙ୍ଗାଲୁରୁ ପୋଲିସ ସେ ଦିଗରେ ଛାନଭିନ ଜାରି ରଖିଛି। ଅଶ୍ୱିନୀ ସାହୁ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଇସ୍ରୋ କାର୍ଯ୍ୟାଳୟ ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ଏଭଳି ଧମକ ଆସିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ପୋଲିସ ବର୍ତ୍ତମାନ କେମିତି ଯାଞ୍ଚ କରୁଛି ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏ ଧମକ ଆସିବା ପରେ?
ଯାହା ଖବର ଆସିଥିଲା ଘଣ୍ଟାଏ ତଳେ ଯେ ଯାହା ସୂଚନା ଆସୁଛି ଯେ ଇସ୍ରୋ ଅଧ୍ୟକ୍ଷଙ୍କ ନିକଟକୁ ଘଣ୍ଟାଏ ତଳେ ଗୋଟେ ମେଲ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଇସ୍ରୋ ପରିସରରେ ଗୋଟେ ବମ୍ ପ୍ଲାଣ୍ଟ କରାଯାଇଛି ଏବଂ ଆମେ ବମ୍ ପ୍ଲାଣ୍ଟ କରି ଇସ୍ରୋକୁ ଉଡେଇବାକୁ ଯାଉଛୁ। ଏ ସଂକ୍ରାନ୍ତୀୟ ଯେତେବେଳେ ଅଧିକ ଯେତେବେଳେ ଇମେଲକୁ ଅନୁଧ୍ୟାନ କରାଯାଇଛି, ସଙ୍ଗେ ସଙ୍ଗେ ବେଙ୍ଗାଲୁରୁ ପୋଲିସକୁ ସୂଚନା ଦେଇଥିଲେ ଇସ୍ରୋ ଅଧ୍ୟକ୍ଷ ଏବଂ ଏହାପରେ ଆକ୍ସନ ମୋଡକୁ ବେଙ୍ଗାଲୁରୁ ପୋଲିସ ଆସିଥିଲା। ଇସ୍ରୋ ପରିସରରେ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଥିଲେ। ପୁରା ବୈଜ୍ଞାନିକ ମାନଙ୍କୁ କୋଠାରୁ ଖାଲି କରାଯାଇଥିଲା ଏବଂ ପୁରା ଖାଲି କରି ପ୍ରତ୍ୟେକ ଏରିଆକୁ ଟିକନିକ ତଦନ୍ତ କରାଯାଇଛି। ଛାନଭିନ କରାଯିବା ପରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ସେଭଳି କିଛି ବିସ୍ଫୋରକ ମିଳିନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଏ ଏପରି ଏକ ବୋମା ଧମକ ଦେଇଛି ଏବଂ ତା ପୁଣି ଇସ୍ରୋ ପରି ପ୍ରତିରକ୍ଷାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଧମକ ଦେଇଛି। ସେ ଦିଗରେ ବର୍ତ୍ତମାନ ବେଙ୍ଗାଲୁରୁ ପୋଲିସ ଛାନଭିନ ଆରମ୍ଭ କରିଛି, କିନ୍ତୁ ଏ ଇମେଲର ସୂତ୍ର କେଉଁଠାରୁ ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବେ ବି ବେଙ୍ଗାଲୁରୁର ଇସ୍ରୋ ମୁଖ୍ୟ ଅଫିସରେ ସେଠାରେ ବମ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ନିୟୋଜନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଭିତରକୁ ଯିବା ଆସିବା ଉପରେ ମଧ୍ୟ ପୁରା କଟକଣା ଲଗେଇ ଦିଆଯାଇଛି।
ଆଚ୍ଛା, ଏବେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ସରିଛି। ଇସ୍ରୋ କାର୍ଯ୍ୟାଳୟକୁ ଯେଉଁ ଧମକ ଆସିଥିଲା ତାର କୌଣସି ଭିତ୍ତି ନାହିଁ, ଅର୍ଥାତ୍ କାର୍ଯ୍ୟାଳୟ ଭିତରେ ସେମିତି କୌଣସି ବି ବିସ୍ଫୋରକ ସାମଗ୍ରୀ ମିଳିନାହିଁ। ଯାଞ୍ଚ ପରେ ଏହା ସ୍ପଷ୍ଟ ହୋଇଛି। ଅଶ୍ୱିନୀ,
ବର୍ତ୍ତମାନ ସୁଦ୍ଧା ଯୋଉ କୁହାଯାଉଛି ଯେ ଆମେ ଜାଣିଛେ ଯେ ପୂର୍ବରୁ ଦିଲ୍ଲୀରେ ଏଭଳି ଘଟଣା ଘଟିଥାଏ ଏବଂ ବେଙ୍ଗାଲୁରୁରେ ମଧ୍ୟ ଘଟଣା ଘଟିଛି ଯେ ବିଭିନ୍ନ ସ୍କୁଲ ଏବଂ ପୋଲିସ ମୁଖ୍ୟାଳୟ, କେତେବେଳେ କୋର୍ଟକୁ ବୋମା ଧମକ ଆସିଥାଏ। ଆମେ ଦେଖିଛୁ ଯେ ଖବରରେ ଏହା ଶିରୋନାମା ପାଲଟିଥାଏ। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଇସ୍ରୋକୁ ଏଭଳି ଆସିଛି, ଏହା ହୁଏତ କେହି ଭୟଭୀତ କରିବାକୁ କିମ୍ବା ପ୍ରଶାସନକୁ ଡରେଇବା ପାଇଁ କିମ୍ବା ଇସ୍ରୋ ମନରେ ଛନକା ସୃଷ୍ଟି କରିବା ପାଇଁ ଏଭଳି କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ସେ ଯେଉଁ ସ୍ଥାନ ଗୁଡ଼ିକ ସ୍ପଷ୍ଟ କରିଥିଲେ ଇମେଲରେ, ଯାହା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ, ସେ ଇମେଲରେ ଯେଉଁ ଯେଉଁ ସ୍ଥାନକୁ ଚିହ୍ନଟ କରାଯାଇଥିଲା ଯେ ଏଇ ସ୍ଥାନରେ ଆମେ ବମ୍ ରଖିଛୁ ଏବଂ ଆମେ ଉଡେଇବୁ, ବର୍ତ୍ତମାନ ସୁଦ୍ଧା କୌଣସି ବିସ୍ଫୋରକ ମିଳିନି। ବେଙ୍ଗାଲୁରୁ ପୁଲିସ ପକ୍ଷରୁ ଏହା ଏକ ହୋକ୍ସ ଇମେଲ ବା ଏହାକୁ କେବଳ ଭୟଭୀତ କରିବା ପାଇଁ କେହି ଜଣେ ମିଛରେ ଏଭଳି କରିଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଇମେଲ ଆସିଛି, ଏହା କେଉଁ କମ୍ପ୍ୟୁଟରରୁ ଆସିଥିଲା, କେଉଁ ସର୍ଭରର ଆଇଡିକୁ ଆସିଛି, ଏହାକୁ ଏ ଦିଗ ବର୍ତ୍ତମାନ ଛାନଭିନ କରାଯାଉଛି। ଏହା ଦେଶ ଭିତରୁ ନା ଦେଶ ବାହାରୁ ନା ବେଙ୍ଗାଲୁରୁରୁ କେଉଁଠାରୁ ଆସିଛି, ଏ ଦିଗରେ ଅଧିକ ଛାନଭିନ ଚାଲିଛି। କିନ୍ତୁ ଗୋଟିଏ ଜିନିଷ ଏତିକି କହିପାରିବା ଯେ ବେଙ୍ଗାଲୁରୁ ପୁଲିସ ପାଇଁ ଏହା ନିଶ୍ଚିତ ଭାବରେ ଗୋଟିଏ ଚ୍ୟାଲେଞ୍ଜ ହେବ, କାରଣ ଇସ୍ରୋକୁ ପ୍ରଥମ ଥର ପାଇଁ ଏଭଳି ଧମକ ଆସିଛି, ଯେଉଁ ସ୍ଥାନରେ ଭାରତର ସମସ୍ତ ପ୍ରତିରକ୍ଷା ଦିଗରେ ଏଠାରେ ହିଁ ଗବେଷଣା ଚାଲିଥାଏ, ପ୍ରତିରକ୍ଷା ଦିଗରେ ବୈଜ୍ଞାନିକ ମାନେ ଏଠାରେ ହିଁ କାମ କରିଥାନ୍ତି। ପୂର୍ବରୁ ସ୍କୁଲ କଲେଜ ଗୁଡ଼ିକୁ ବୋମା ଧମକ ଆସୁଥିଲା, ବର୍ତ୍ତମାନ ଯେତେବେଳେ ଇସ୍ରୋକୁ ଧମକ ଆସିଛି, ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ପଛରେ ପ୍ରକୃତରେ କିଏ ଅଛି ଏହା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସୂଚନା ପାଇଁ। କାରଣ ଏମିତି ଅନେକ ସମୟରେ ବୋମା ଧମକ ଆସିଥାଏ ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକୁ, ବିଦ୍ୟାଳୟ ଗୁଡ଼ିକୁ, ଅଫିସ ଗୁଡ଼ିକୁ। କିନ୍ତୁ ବର୍ତ୍ତମାନ ସମୟର ଏ ଚିନ୍ତାର ବିଷୟ କି ଇସ୍ରୋ ପରି ଏକ ବଡ଼ ସଂସ୍ଥା ଯେଉଁଠି ଗବେଷଣା କରାଯାଉଛି ମହାକାଶ ଉପରେ ଏବଂ ବୈଜ୍ଞାନିକମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଗବେଷଣାରେ ସେଠି ରହିଥାନ୍ତି, ଏଇଭଳି ସଂସ୍ଥା ଉପରେ ବା ଏଇଭଳି କାର୍ଯ୍ୟାଳୟକୁ ବୋମା ଧମକ ଆସିଥିଲା। ପୋଲିସ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ସହିତ ଯାଇ ଯାଞ୍ଚ କରିଛି, କୌଣସି ବି ବିସ୍ଫୋରକ ସେଠୁ ମିଳିନାହିଁ। କିନ୍ତୁ ବଡ଼ କଥା ହେଉଛି କି କୋଉଠୁ ଏ ଧମକ ଆସିଥିଲା ତାର ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରୁଛି।
ଆଉ ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ। ଅନ୍ୟପଟେ ବର୍ଷା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ବର୍ଷା ପାଇଁ ରେଡ୍ ଆଲର୍ଟ ଆଗାମୀ 48 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାକୁ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର 2ଟି ଜିଲ୍ଲାକୁ ରେଡ୍, 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଆଉ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 7 ତାରିଖ ଯାଏଁ ବର୍ଷା ରହିବ ଆଉ 6 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆଗାମୀ 2-3 ଦିନ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆପଣ ଶୁଣୁଥିଲେ, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତା ସହିତ ରାଜ୍ୟର ମଧ୍ୟ ଦୁଇଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, କୋରାପୁଟ ଆଉ ମାଲକାନଗିରି ଜିଲ୍ଲା ପାଇଁ। ସେପଟେ ଆଗାମୀ 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 17 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ବର୍ଷା ପାଇଁ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ପରବର୍ତ୍ତୀ ଚହଟା ମଧୁସେତୁ 6 ଲେନ୍ ରାସ୍ତାର ଗାର୍ଡ ୱାଲ୍ ଭୁଆଶୁଣି ପଠା ନିକଟରେ ପାଖାପାଖି 70 ଫୁଟ ଲମ୍ବର କଂକ୍ରିଟ ୱାଲ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ରାସ୍ତା ଧସି ଯାଇଛି। ନିମ୍ନମାନର କାମ ଯୋଗୁଁ କଂକ୍ରିଟ ଗାର୍ଡ ୱାଲ୍ ଅଧାରୁ ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ରାତିରେ ବର୍ଷା ପରେ ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଥିଲା। ଗତ 3 ବର୍ଷ ଧରି ଏହି 6 ଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରି ନାହିଁ। ଏପରି ସ୍ଥଳେ ଗାର୍ଡ ୱାଲ୍ ଭୁଶୁଡ଼ି ଯିବାରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ନିଶ୍ଚିନ୍ତ ଭାବରେ ନିମ୍ନମାନର କାମ ହେଉଛି ବୋଲି ମୁଁ କହିବି, କାହିଁକି ନା ଏତିକି ବର୍ଷାରେ ଭୁଷୁଡ଼ି ଯିବାଟା କଥା ଯେଉଁ କଥା ଆସୁଛି ସେଇଟା ସଠିକ କଥା ନୁହେଁ। ଯଦି ନିମ୍ନମାନର କାମ ନ ହୋଇଥାନ୍ତା ତାହେଲେ ଏତିକି ବର୍ଷାରେ ଭୁଷୁଡ଼ି ପଡ଼ିନଥାନ୍ତା। ଯେତେବେଳେ ନଦୀ ବଢ଼ି ଆସିବ ସେତେବେଳେ ତ ଇଏ ବନ୍ଧ ଟୋଟାଲ ରହିବନି।
ଆଜ୍ଞା, ମୂଳଦୁଆ ତ ଠିକ ନାହିଁ। ଆଉ ମୂଳଦୁଆ ସିନା ଠିକ ଥିଲେ ଇଏ ସମ୍ଭାଳିବ। ଆଉ ତ ରଡ଼ ନାହିଁ, ଫୁଟେକେ ଗୋଟେ ଲେଖେ ରଡ଼ ଆପଣ ତ ଦେଖୁଛନ୍ତି ଯୋଉ ଭାଙ୍ଗିଛି, ଆଉ ରଡ଼ ନାହିଁ, ଆଉ ସେ ରଖିବ କ'ଣ? ଟିକେ ବର୍ଷା ହଉ ଇଏ ଧୋଇ ହେଇଗଲାଣି।
ବଟ୍ ତାହେଲେ ବି ବର୍ଷା ପୂର୍ବରୁ ଆମେ କହିଥିଲୁ ମୋଟରେବଲ୍ କରିଦିଅନ୍ତୁ, ଯେହେତୁ ସେ ବଡ଼ ରୋଡ଼ ଅଛି। ସେ କହି ବି ଥିଲେ କି ଆମେ ମୋଟରେବଲ୍ କରିଦେବୁ। ସୋ ଆମେ ଦେଖିବୁ ଏବେ କି କ'ଣ ଇଏ ହେଲା କି ସେମିତି ଗୋଟେ ସାଇଡ଼୍ରେ ସେଟା ଧସି ବି ଯାଇଛି, ପ୍ଲସ୍ କାମ ବି କମ୍ପ୍ଲିଟ୍ କାହିଁକି ହେଲାନି। ଆମେ ସବୁ ଆଇନ ଅନୁସାରେ ଦେଖିବୁ, ଇନକ୍ୱାରି ହେବ। ଇନକ୍ୱାରିରେ ସେମିତି ଜଣା ପଡ଼ିଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୱିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦ୍ୱିବେନ୍ଦୁ, ଏ ରାସ୍ତାର ସୁରକ୍ଷା ପାଇଁ ଏ ଗାର୍ଡୱାଲ ତିଆରି କରାଯାଇଥାଏ, କିନ୍ତୁ ଅଳ୍ପ ବର୍ଷାରେ ଗାର୍ଡୱାଲ ଯେମିତି ଭାଙ୍ଗିଛି ଏଥିରୁ ଲାଗୁଛି କି କେତେ ନିମ୍ନମାନରେ କାମ କରାଯାଇଛି, ଏତେ ଅବହେଳା କାହିଁକି ଏବଂ ଇଏ ଗାର୍ଡୱାଲ ଭାଙ୍ଗିବା ପରେ ଆକ୍ସନ ହେବ କି, ତଦନ୍ତ ଆହୁରି କେତେ ସମୟ ହେବ, କ'ଣ କୁହାଯାଉଛି?
ଦେଖନ୍ତୁ, ଯୋଉ ଗାର୍ଡୱାଲ କଥା କୁହାଯାଉଛି, ଯଦି ଆମେ ଦେଖିବା ଚହଟା ଏବଂ ମଧୁସେତୁ ଭିତରେ ଯୋଉ 6 ଲେନର ରାସ୍ତା କାମ ହଉଛି, ଏ 6 ଲେନ ରାସ୍ତା ପାଖାପାଖି 3 ବର୍ଷ ଧରିକି ଏ କାମ ବର୍ତ୍ତମାନ ଚାଲିଛି ଏବଂ ତାହା ଏଯାଏଁ ମଧ୍ୟ ସମ୍ପୂର୍ଣ୍ଣ ହେଇପାରି ନାହିଁ। କିନ୍ତୁ ଏହାର ଭିତରେ ଯେତେବେଳେ ନଦୀର ଭିତରେ ଦେଇକି ବା ନଦୀ କଡ଼େ ଦେଇକି ଯୋଉ ପଠା ରହିଛି, ସେ ଭିତରେ ଦେଇକି ଯେତେବେଳେ ରାସ୍ତା ଯାଉଛି ଏବଂ ରାସ୍ତାକୁ ପ୍ରୋଟେକ୍ଟ କରିବା ପାଇଁ, ଅର୍ଥାତ୍ ଯୋଉ ବାଲି ମାଟି ପକେଇକି ତାକୁ ପ୍ରୋଟେକ୍ଟ କରିବା ପାଇଁ ଯୋଉ ଗାର୍ଡ ୱାଲ ଦିଆଯାଇଥିଲା,
ସେ ଗାର୍ଡ ୱାଲ୍ ଗତକାଲି ରାତିରେ ବର୍ଷା ହେବା ଦ୍ୱାରା ଗାର୍ଡ ୱାଲ୍ ଭାଙ୍ଗି ଯାଇଥିଲା। କିନ୍ତୁ ବାସ୍ତବିକ ଯେ ବର୍ଷା ହେଲେ ଯେ ଗାର୍ଡ ୱାଲ୍ ଭାଙ୍ଗି ଯାଇଛି ତାହା ନୁହଁ। ସ୍ଥାନୀୟ ବାସିନ୍ଦା ଯାହା ଅଭିଯୋଗ କରିଛନ୍ତି ଯେ କାମ ଅତି ନିମ୍ନମାନର କରାଯାଇଥିଲା, ଅର୍ଥାତ୍ ଯୋଉ କଂକ୍ରିଟ ୱାଲ୍ ରହିଛି ତାର ଥିକନେସ୍ ଯଦି ମୋଟେଇ ଦେଖିବେ ମାତ୍ର 7ରୁ 8 ଇଞ୍ଚ ମୋଟେଇ ରହିଛି ଏବଂ ପାଖାପାଖି 20 ଫୁଟ ଉଚ୍ଚର ରହିଛି ଏବଂ ଯୋଉଟା କି ପଥର ବନ୍ଧ ପ୍ୟାକିଂ କରିକି ତାକୁ ଉପରକୁ ଆଣିବା କଥା ତାହା କରାଯାଏ ନାହିଁ। ସିଧାସଳଖ କଂକ୍ରିଟ ୱାଲ୍ ବା ଗାର୍ଡ ୱାଲ୍ ଦେଇକି ସେଠି ପ୍ରୋଟେକ୍ଟ କରାଯାଉଥିଲା ଏବଂ ସେ ଭିତରେ ଯୋଉ ପାଉଁଶ ଏବଂ ମାଟି ପକେଇକି ରାସ୍ତା କାମ କରାଯାଉଥିଲା। ଏବଂ ଯୋଉଥିପାଇଁ କି ଗତକାଲି ଯଦିଓ ବର୍ଷା ହେଇଛି ଏବଂ ବର୍ଷା ଫଳରେ ମାଟି ଅଧିକ ଓଦା ହେଇଛି ଏବଂ ସେ ପ୍ରେସରରେ ଗାର୍ଡୱାଲ ଭାଙ୍ଗିଯିବା ବୋଲି ଅନୁମାନ କରାଯାଉଛି, କିନ୍ତୁ ଯଦି ଗାର୍ଡୱାଲଟି ପ୍ରକୃତ ପକ୍ଷେ ତାର କଂକ୍ରିଟ ଯାହା ମାନ ରହିବା କଥା ସେ ହିସାବରେ ଯଦି ତିଆରି ହୋଇଥାନ୍ତା ତାହେଲେ ଏ ଅବସ୍ଥା ହେଇନଥାନ୍ତା। ତେଣୁ ଆକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀ ପୁରା କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଯଦି ଏତିକି ବର୍ଷାରେ ଏଭଳି ଅବସ୍ଥା ହେଉଛି ତ ଆଗକୁ ଯଦି ବଡ ବର୍ଷା ହେବ ବା ନଦୀରେ ଯଦି ପାଣି ଆସିବ ତାହେଲେ ତ ସମ୍ପୂର୍ଣ୍ଣ ଗାର୍ଡୱାଲଟି ଭୁଶୁଡିଯିବ ଏବଂ ରାସ୍ତା ମଧ୍ୟ ଭୁଶୁଡିଯିବ, ବଡ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ ଯଦି ଦେଖିବା, ଜିଲ୍ଲାପାଳ ମଧ୍ୟ ଏହାର ଗୋଟିଏ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଏକ ଟେକ୍ନିକାଲ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ସେ କମିଟି ଯୋଉ ତଦନ୍ତ କରିକି ରିପୋର୍ଟ ଦେବ ସେ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଯଦି ଏଥିରେ କୌଣସି ନେଗ୍ଲିଜେନ୍ସି, ଠିକା ସଂସ୍ଥାର ନେଗ୍ଲିଜେନ୍ସି ଥାଉ ବା କାମ ନେଇଥିବା R&Bର ଯୋଉମାନେ ଅଛନ୍ତି ଅଧିକାରୀ କୁହନ୍ତୁ ବା ତାଙ୍କର ଯୋଉମାନେ ଯନ୍ତ୍ରୀ ଅଛନ୍ତି, ଯାହାଙ୍କର ଦାୟିତ୍ୱହୀନତା ପାଇଁ ଏଭଳି ଘଟିଛି, ଯଦି ସେଭଳି ନେଗ୍ଲିଜେନ୍ସି ଆସେ ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। କିନ୍ତୁ ଆମେ ଯଦି ଦେଖିବା ପୁରା ଯୋଉ ଚହଟା ଛକରୁ ମଧୁ ସେତୁ ପର୍ଯ୍ୟନ୍ତ ଯୋଉ 6 ଲେନର ରାସ୍ତା, ଇଏ ଦିନକୁ ଦିନ ବିଳମ୍ବ ହଉଛି। ଇଏ ଗୋଟିଏ ଘଟଣା ନୁହଁ।
ଇଏ ଦିବ୍ୟେନ୍ଦୁ, ଇଏ ଯେତିକି ମାତ୍ରାରେ ଇଏ ଗାର୍ଡୱାଲ ଭୁଶୁଡ଼ିଛି, ୟା ପରେ ଆଶଙ୍କା ବି ସୃଷ୍ଟି ହେଉଛି କି ଏଇ 6 ଲେନ୍ ରାସ୍ତାର ଅନ୍ୟ ଯୋଉ ଯୋଉ ଜାଗାରେ ଗାର୍ଡୱାଲ ତିଆରି ହେଇଥିଲା ତା ପ୍ରତି ମଧ୍ୟ ବିପଦ ରହିଥାଇପାରେ କି, ତାହା ମଧ୍ୟ ଭୁଶୁଡ଼ି ଯିବାର ଆଶଙ୍କା ରହିଛି କି?
ଦେଖନ୍ତୁ, ଇଏ 2.6 କିଲୋମିଟର ରାସ୍ତା, 47 କୋଟି ଟଙ୍କାର ଇଏ କାମ, 3 ବର୍ଷ ଧରିକି କାମ ହଉଛି, କାମ ସରିବାର ନାଁ ନେଉନାହିଁ ଏବଂ ଏହି ମନସୁନ ପୂର୍ବରୁ ହିଁ ତାର କାମ ସରିବା କଥା ଏବଂ ରାସ୍ତା ନିର୍ମାଣ କରାଯାଇକି ଯୋଉ ଯାତାୟାତର ସୁଗମ ପାଇଁ ବ୍ୟବସ୍ଥା କରାଯିବା କଥା। କିନ୍ତୁ ଯେତେବେଳେ ଏଇ ଗାର୍ଡ ୱାଲ ଭୁଶୁଡି ଯାଉଛି, ପାଖାପାଖି 60-70 ଫୁଟ ଲମ୍ବାର ଗାର୍ଡ ୱାଲ ଭୁଶୁଡି ଯାଉଛି ଏବଂ ତାର ପାଖରୁ ମଝିରୁ ହିଁ ଭାଙ୍ଗି ଯାଉଛି, ଅର୍ଥାତ୍ ଯେତେବେଳେ ଏ ଗାର୍ଡ ୱାଲଟି ଭାଙ୍ଗି ଯାଉଛି ତାର ନିକଟବର୍ତ୍ତୀ ବା ପାଖ ଅଞ୍ଚଳର ଗାର୍ଡ ୱାଲକୁ ମଧ୍ୟ ନିଶ୍ଚିତ ସିଏ ବାଧାପ୍ରାପ୍ତ ହେଇଥିବ ଏବଂ ସେ ମଧ୍ୟ ଆଗକୁ ଭୁଶୁଡି ଯିବାର ସମ୍ଭାବନା ରହିଛି। ତେଣୁ ଏ ପୁରା ଘଟଣାର ତଦନ୍ତ କରାଯିବା ଦରକାର ଏବଂ ଯଦି
ତ ସିଧା ସିଧା ଅଭିଯୋଗ ହେଲାଣି କି ନିମ୍ନମାନର କାମ ହୋଇଛି, ନଚେତ କାମ ସମ୍ପୂର୍ଣ୍ଣ ଭାବରେ ରାସ୍ତା କାମ ଯେତିକି ରହିଛି ତାହା ସମ୍ପୂର୍ଣ୍ଣ ହେଇନି, କିନ୍ତୁ ଗାର୍ଡ ୱାଲ୍ ଏଠି ଭୁଶୁଡ଼ି ଗଲାଣି ଅଳ୍ପ ବର୍ଷା ହେଉ ହେଉ। ତେଣୁ ଲୋକମାନେ ଆଶଙ୍କା କଲେଣି କି ରାସ୍ତାର କାମ ଏତେ ନିମ୍ନମାନର ହେଇଛି କି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଠିକା ସଂସ୍ଥା ବିରୋଧରେ। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ସୂଚନା ପାଇଁ। ଜିଲ୍ଲା ସଭାପତିଙ୍କର ବୈଠକ, ସବୁ ଜିଲ୍ଲାର ସଭାପତିଙ୍କୁ ଭେଟିଲେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ବ୍ୟକ୍ତିଗତ ଭାବରେ ସବୁ ଜିଲ୍ଲା ସଭାପତିଙ୍କ ସହିତ କଥା ହେଲେ ପ୍ରଭାରୀ। କଂଗ୍ରେସର ନୂଆ ପ୍ରଭାରୀଙ୍କର ଜିଲ୍ଲା ସଭାପତିଙ୍କୁ ବଡ଼ ଟିପ୍ସ ଦେଇଛନ୍ତି। ଅଧିକରୁ ଅଧିକ ପରିଶ୍ରମ କର, ସବୁ କମିଟି ସହିତ ରଖ ସମନ୍ୱୟ, ସରକାରୀ ବିଫଳତା କେତେ ଲୋକଙ୍କ ପାଖରେ ପହଞ୍ଚାଇଛ ସେ ବାବଦରେ ପଚାରି ବୁଝିଛନ୍ତି ପ୍ରଭାରୀ। କାମ ନ କଲେ ଜିଲ୍ଲା ସଭାପତି ପଦ ଛାଡ଼ିବାକୁ ସିଧା ଶୁଣାଇ ଦେଇଛନ୍ତି ନୂଆ ପ୍ରଭାରୀ। ତେବେ ଭୁବନେଶ୍ୱରରେ କଂଗ୍ରେସର ଜିଲ୍ଲା ସଭାପତିଙ୍କର ବୈଠକ ହେଇଥିଲା ଆଉ ସବୁ ଜିଲ୍ଲାର ସଭାପତିମାନଙ୍କୁ ଭେଟିଛନ୍ତି ନୂଆ କରି ପ୍ରଭାରୀ ଭାବରେ ଦାୟିତ୍ୱ ନେଇଥିବା ଲାଲଜୀ ଦେଶାଇ। ବ୍ୟକ୍ତିଗତ ଭାବରେ ସବୁ ଜିଲ୍ଲାପାଳ ଜିଲ୍ଲାର ସଭାପତିମାନଙ୍କ ସହିତ କଥା ହେଉଛନ୍ତି ପ୍ରଭାରୀ। କଂଗ୍ରେସର ନୂଆ ପ୍ରଭାରୀଙ୍କ ଜିଲ୍ଲା ସଭାପତିଙ୍କୁ ବଡ଼ ଟିପ୍ସ ଦେଇଛନ୍ତି ନିଜେ ପ୍ରଭାରୀ। ଅଧିକରୁ ଅଧିକ ପରିଶ୍ରମ କର ଆଉ ସବୁ କମିଟି ଗୁଡ଼ିକ ସହିତ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ସେ ବାବଦରେ ପରାମର୍ଶ ଦେଇଛନ୍ତି। ସରକାରୀ ବିଫଳତା କେତେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛ ଏ ବାବଦରେ ମଧ୍ୟ ରିପୋର୍ଟ ନେଇଛନ୍ତି ପ୍ରଭାରୀ। କାମ ନ କଲେ ଜିଲ୍ଲା ସଭାପତି ପଦ ଛାଡ଼ିବାକୁ ସିଧା ସିଧା ଶୁଣାଇ ମଧ୍ୟ ଦେଇଛନ୍ତି।
ପ୍ରଭାରୀ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରିଥିଲେ। ଓଡ଼ିଶା ଗସ୍ତ ସମୟରେ ଜିଲ୍ଲା ସଭାପତିମାନେ ଜିଲ୍ଲା ସଭାପତି ନିଯୁକ୍ତି ହେବା ପରେ କୋଉଭଳିଆ ତାଙ୍କର କାର୍ଯ୍ୟଶୈଳୀ ରହିଛି, କୋଉଭଳିଆ ଭାବରେ ଜିଲ୍ଲା କଂଗ୍ରେସ କମିଟିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ, ଆମର ବିଭିନ୍ନ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ ଗୁଡ଼ାକ ରହିଛି ସେମାନେ କିଭଳିଆ କାମ କରୁଛନ୍ତି, ଆମର ଯେତିକି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଯେଉଁ ନିର୍ଦ୍ଦେଶ ଗୁଡ଼ାକ ରହୁଛି, ସାଙ୍ଗଠନିକ ନିର୍ଦ୍ଦେଶ, ସେ ସାଙ୍ଗଠନିକ ନିର୍ଦ୍ଦେଶ ଗୁଡ଼ାକ କିଭଳିଆ ଢଙ୍ଗରେ କାମ ହେଉଛି ତାର ସବୁ ସମୀକ୍ଷା କରିଥିଲେ। ଏବଂ ସମୀକ୍ଷା ପରେ ଆମର ଆସନ୍ତା ଦିନର ଯେଉଁ କାର୍ଯ୍ୟ ଖସଡ଼ା ରହିଛି, କାର୍ଯ୍ୟ କିଭଳିଆ ଭାବେ ପ୍ରସ୍ତୁତ ରହିବ ଏବଂ ଆମର ଯେଉଁ DCC ଏବଂ AICC ମଧ୍ୟରେ ଯେଉଁ କନେକ୍ଟିଂ ରହିଛି, ସେ କନେକ୍ଟିଂରେ ଆପଣମାନେ ସବୁବେଳେ କିଭଳି ଭାବରେ ଯୋଗାଯୋଗ କରିକି।
ଆପଣ ବୁଥ ସଂଗଠନ କେମିତି ଚାଲିଛି, ପଞ୍ଚାୟତ ସଂଗଠନ କେମିତି ଚାଲିଛି, ବ୍ଲକ ସଂଗଠନ କେମିତି ଚାଲିଛି, ଆମେ ଯେଉଁ ଚଲେଇଛୁ, ଆମେ ଯେଉଁ ବ୍ଲକ ସଂଗଠନ, ବୁଥ ସଂଗଠନ, ଆଉ ପଞ୍ଚାୟତ ସଂଗଠନ ଯାହା କଲୁ, ତାଙ୍କୁ ଆଣିକି ବିବରଣୀ ପୁରା ଏଠି ଦେଲୁ। ସେ ରିଭ୍ୟୁ କଲେ, ରିଭ୍ୟୁ କରି ଦେଖିଲେ, ଭେରି ଗୁଡ୍ ବୋଲି କହିଛନ୍ତି। ସେ ଫିଲ୍ଡକୁ ଯାଇକି ସବୁ ଲୋକଙ୍କ ସହିତ ଯୋଗାଯୋଗ କରିକିରି ସଂଗଠନ କାମ କର ବୋଲି କହିଛନ୍ତି। ଆଉ କେତେଟା ଜିନିଷ ତ ଆପଣଙ୍କ ସଭାପତି ବି ସାଙ୍ଗରେ ଥିଲେ, ସଭାପତି ବୁଝାଇଲେ। ତାଙ୍କର ଯେଉଁ ଚର୍ଚ୍ଚା ସରିଲା ପରେ ସଭାପତିଙ୍କର ରୁମ୍ରେ ଗଲୁ। ସଭାପତି ବି ଆମକୁ କଥା କହିଛନ୍ତି, ସଂଗଠନ ମଜବୁତ କର, 2029ରେ ଯେମିତି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ କଂଗ୍ରେସ ହେବ, ସବୁ ବ୍ଲକ, ସବୁ ଜିଲ୍ଲା ପରିଷଦ।
ସାଙ୍ଗଠନିକ କାର୍ଯ୍ୟକ୍ରମ କେତେ ଦୂର ଗଲା, ଜିଲ୍ଲା committee, block committee, zone committee, panchayat committee, booth committee ଏବଂ ଆମର ଡିପାର୍ଟମେଣ୍ଟ ଗୁଡ଼ାକ, ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ାକ ସେସବୁ କାର୍ଯ୍ୟ କେମିତି କରୁଛି, ସେ ସବୁ ଉପରେ ସେମାନେ ସଂଜ୍ଞାନ ନେଉଛନ୍ତି। ଯେ ପଞ୍ଚାୟତ ଇଲେକ୍ସନ ଏବଂ ଜେନେରାଲ ଇଲେକ୍ସନ ତ ଟାର୍ଗେଟ ଅଛି। ସାଙ୍ଗଠନିକ ଷ୍ଟ୍ରକ୍ଚର ପ୍ରତ୍ୟେକ ୟୁନିଟ୍ରେ ରହିବ ବେଲେ ମାସ୍ ମୋବିଲାଇଜେସନଟା ସୁବିଧା ହୁଏ। ପଲିଟିକାଲ ମାସ୍ ମୋବିଲାଇଜେସନଟା ର କାର୍ଯ୍ୟକ୍ରମ ଗୁଡ଼ାକ ହେବ ବର୍ଷ ତମାମ। ତେଣୁ ସବୁ ଜାଗାରେ ୟୁନିଟ୍ ବର୍ତ୍ତମାନ ଦରକାର।
ସରକାରୀ ଡାକ୍ତରଙ୍କ ଅନିର୍ଦ୍ଦିଷ୍ଟକାଳୀନ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହାର ପ୍ରଭାବରେ ସରକାରୀ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଥିବା ବେଳେ ଅନେକ ରୋଗୀ ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ ସେବା ଚାଲିଛି। ଓମସା ଓଡ଼ିଶା ଆକ୍ସନ କମିଟିର ଆହ୍ୱାନ କ୍ରମେ ଜୁଲାଇ 1 ତାରିଖରୁ ରାଜ୍ୟବ୍ୟାପୀ ସରକାରୀ ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ସକାଳୁ ସରକାରୀ ଡାକ୍ତରମାନେ କାର୍ଯ୍ୟରେ ଯୋଗ ନ ଦେବାରୁ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ବହୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଚିକିତ୍ସା ନ ପାଇ ନିରାଶ ହୋଇ ଫେରିଯାଇଥିବା ଦେଖାଯାଇଛି। ଅନ୍ୟପଟେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆୟୁଷ ଡାକ୍ତରମାନେ ରୋଗୀ ସେବାରେ ନିୟୋଜିତ ହୋଇଛନ୍ତି। ଡାକ୍ତର ସଂଘର କହିବା ଅନୁଯାୟୀ ସରକାର ସେମାନଙ୍କ ଦୀର୍ଘ ଦିନର ପ୍ରାୟ 18 ଦଫା ଦାବି ପୂରଣ କରିବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିପାରି ନାହିଁ। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ସଂଘର ନିଷ୍ପତ୍ତିକୁ ସମର୍ଥନ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରହିବ ବୋଲି ଡାକ୍ତରମାନେ ସ୍ପଷ୍ଟ କରିଦେଇଛନ୍ତି। ଏ ପରିସ୍ଥିତିରେ ସାଧାରଣ ରୋଗୀଙ୍କର ଚିକିତ୍ସା ସେବା ସ୍ୱାଭାବିକ କେବେ ହେବ ସେ ନେଇ ସମସ୍ତଙ୍କ ନଜର ସରକାର ଆଉ ଡାକ୍ତର ସଂଘ ମଧ୍ୟରେ ହେବାକୁ ଥିବା ଆଲୋଚନା ଉପରେ ରହିଛି।
ଚାଲିଛି ଡାକ୍ତରଙ୍କ ଧାରଣା, ଆଉ ଏବେ ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ। ଆମେ ଏବେ ଯେଉଁ ଡାକ୍ତରମାନେ ଧାରଣା ଦେଉଛନ୍ତି ସେହି ଜାଗାରେ ଅଛୁ। ଆସନ୍ତୁ, କେମିତି କ'ଣ ସେମାନେ ଧାରଣା ଦେଉଛନ୍ତି, କ'ଣ ପାଇଁ ଧାରଣା ଦେଉଛନ୍ତି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଆସନ୍ତୁ, ଆମ ସହ ଡାକ୍ତର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କୁହନ୍ତୁ ଯେ କ'ଣ ପାଇଁ ଧାରଣା ମ୍ୟାଡ଼ାମ୍?
ଏଇ ଯେଉଁ ଧାରଣାଟା ହେଉଛି ସେଇଟା ଖାଲି ଆମ ପାଇଁ ନାହିଁ, ଏଇଟା ରୋଗୀମାନଙ୍କ ଭଲ ପାଇଁ ହିଁ କରାହେଉଛି। ଯେହେତୁ ଆମର ଯେତିକି ମ୍ୟାନ୍ ପାୱାର ରହିବା କଥା, ଯେତିକି ଡାକ୍ତର ନିଯୁକ୍ତି ରହିବା କଥା, ସେତିକି ନାହାନ୍ତି। ତ ଆମେ ଯେଉଁ କମ୍ ଡାକ୍ତରରେ କାମ କରୁଛୁ ସେଇଟା ଗୋଟେ ବାଧା କରୁଛି। ତାପରେ ଆମର ଯେଉଁ ଡାକ୍ତରମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, କେତେବେଳେ ମାଡ଼ ହେଇଯାଉଛି, କେତେବେଳେ ଆମକୁ କିଛି ସୁରକ୍ଷା ମିଳୁନି, ତା ପାଇଁ ଅଛି। ତ ସେଇ ଯେଉଁ ଗୋଟେ ଡର ଭିତରେ ଡାକ୍ତର ଗୁଡ଼ାକ କାମ କରୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପେସେଣ୍ଟକୁ ଦେଖିପାରୁନୁ, ତାଙ୍କୁ ଭଲ ଭାବରେ ଆମେ ସେବା କରିପାରୁନୁ। ଆମେ ଚାହୁଁଛୁ ଆମେ ସେଇ ସେବାଟା ଭଲ ଆକାରରେ ଦେଇପାରିବୁ, ସେଇ ପାଇଁ ଆମେ ଏଇସବୁ ଦାବି ଗୁଡ଼ାକ ରଖିଛୁ। ସରକାର ଆମ ଦାବି ଶୁଣିବା ଦରକାର। ଏଇଟା ଆମର ନ୍ୟାୟପୂର୍ଣ୍ଣ ଦାବି ଗୁଡ଼ାକ, ଏଇଟା ପୁରା କରିବା ଦରକାର।
ଗୁଡ଼ାଏ ଦାବି ରହିଛି, କ'ଣ ସେ ଦାବି ଆଜ୍ଞା?
ଆଜ୍ଞା, ପ୍ରଥମତଃ ଆମର ଜେନୁଇନ୍ ଦାବିଟା, ନ୍ୟାଯ୍ୟ ଦାବିର ପ୍ରଥମ ହେଉଛି ସେଣ୍ଟ୍ରାଲ ଡିଏସ୍ପି। ସେଣ୍ଟ୍ରାଲ ଡିଏସ୍ପି କେନ୍ଦ୍ରୀୟ ବେତନରେ ଆମକୁ କେନ୍ଦ୍ରୀୟ ଧାରାରେ ବେତନ ଦିଆଯାଉ। ଆଉ regular DPC, departmental promotional committee, ସେଟା ରେଗୁଲାର ମାନେ ଇମ୍ପ୍ଲିମେଣ୍ଟେସନ୍ ହଉ ସେ ରେଗୁଲାର। ତା ସହିତ abolition of level 15, level 15 pay ସ୍କେଲ୍କୁ ଆବୋଲିସ୍ କରାଯାଉ। ତା ସହିତ ଡେଣ୍ଟାଲ କ୍ୟାଡର୍ସ ମାନଙ୍କର ଷ୍ଟ୍ରକ୍ଚର, ତାଙ୍କର କ୍ୟାଡର ଷ୍ଟ୍ରକ୍ଚର ଗଠନ କରାଯାଉ। OMHS କ୍ୟାଡରର ରିଷ୍ଟ୍ରକ୍ଚରିଂ କରାଯାଉ। ବହୁ ବର୍ଷ ଧରି OMHS cadre restructuring ହେଇପାରି ନାହିଁ। ତା ସହିତ କେବିକେ ଏକ୍ଜିଟ୍ ପଲିସି, ଯେଉଁମାନେ ଡାକ୍ତର କେବିକେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାମ କରୁଛନ୍ତି, ସେମାନେ ଯେଉଁମାନଙ୍କ ଘର ଇଷ୍ଟର୍ଣ୍ଣ ସାଇଡ଼୍ରେ, ସେମାନେ କେମିତି ରିଟର୍ଣ୍ଣ କରିବେ, ତାର ଗୋଟେ ପ୍ରପର ଟ୍ରାନ୍ସପାରେଣ୍ଟ ୱେରେ, ଟ୍ରାନ୍ସପାରେଣ୍ଟ ପଲିସି ଥ୍ରୁରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ। ଆଉ one of the major demand ହେଉଛି ହସ୍ପିଟାଲ ସିକ୍ୟୁରିଟି। ରିସେଣ୍ଟଲି ଆପଣ ଦେଖିଥିବେ, DHS ମାଲକାନଗିରିରେ ଆମର ଜଣେ ଡାକ୍ତର ବନ୍ଧୁଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଛନ୍ତି। ଏମ୍ସ ଡାକ୍ତରଙ୍କୁ ଏମ୍ସ ପ୍ରିମାଇଜେସ୍ ଭିତରେ ତାଙ୍କୁ ରକ୍ତାକ୍ତ କରିଦେଇଛନ୍ତି। ହସ୍ପିଟାଲ ସିକ୍ୟୁରିଟି ଏମିତି ଆମର ସରକାରଙ୍କ ପାଖରୁ ଆମେ ଏମିତି ଜଣେ ଗୋଟେ ମେଡ଼ିକେୟାର ଆକ୍ଟ ଚାହୁଁଛୁ, ଯେଉଁଟାକୁ ଭାବିଲେ ଜଣେ ଲୋକ ଦ୍ୱିତୀୟ ଥର ଭାବିବ ଯେ ମୁଁ ସେ ଡାକ୍ତରଙ୍କ ଉପରେ ଅତ୍ୟାଚାର କରିବି ନା କରିବି ନାହିଁ। ଏମିତି ବହୁତ କିଛି ଦାବି ଅଛି, ପ୍ରମୁଖ ଦାବି ଏସବୁ ରହିଛି।
ସାର୍, ଆପଣ କୁହନ୍ତୁ, ଯେତେବେଳେ ଆପଣମାନେ ଧାରଣାରେ ବସିଛନ୍ତି, ଏ ଧାରଣା ଆଉ କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଗତ ନଭେମ୍ବର ମାସରେ ଆମେ କଳା ବ୍ୟାଚ୍ ପିନ୍ଧି, କଳା ପୋଷାକ ପିନ୍ଧିକି ବି ଆମେ ସେବା ଦେଇକିରି ବି ଏ ଦାବି ଆମେ କରିଥିଲୁ, ସରକାର ଶୁଣିଲେ ନାହିଁ। ତାପରେ ଡିସେମ୍ବର ମାସରେ ମଧ୍ୟ ବି ଆମେ ଜାତୀୟ ପ୍ରୋଗ୍ରାମ ଗୁଡ଼ାକ ବର୍ଜନ କରିକିରି ବି ସେବା ଦେଇଥିଲୁ, ଫିର୍ ବି ସରକାର ଶୁଣିଲେନି। ଜାନୁଆରୀ ମାସରେ ବି OPD ଆମେ 2 ଘଣ୍ଟା ବନ୍ଦ କରିକିରି ବି ଆମେ ଲୋକଙ୍କୁ ସେବା ଦେଇଥିଲୁ। ସେତେବେଳେ ବି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ଆପଣଙ୍କର ଦାବି ନ୍ୟାଯ୍ୟ ଦାବି, ଯଥାର୍ଥତା ଅଛି ଏଥିରେ, ଆମେ ଏହାକୁ ଜଲ୍ଦି ପୂରଣ କରିବୁ। କିନ୍ତୁ ଆଜକୁ 6 ମାସ ହେଲାଣି, କୌଣସି ଦାବି ପ୍ରତିଶ୍ରୁତି ପୂରଣ ହେଇପାରୁନାହିଁ। ବାରମ୍ବାର ସମୟ ଗଡ଼େଇ ଗଡ଼େଇ ସେମାନେ ଚାଲିଛନ୍ତି, କିନ୍ତୁ ଦାବି ପୂରଣ ହେଉନି। ଆମେ ବି ଚାହୁଁଛୁ, ରୋଗୀ ପ୍ରତି ଆମର ଦରଦ ଅଛି, ଆମେ ବି ଚାହୁଁଛୁ ରୋଗୀକୁ ସେବା କରିବାକୁ, କିନ୍ତୁ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ସରକାରୀ ସ୍ତରରେ ଏ ଦାବି ଗୁଡ଼ାକ, ନ୍ୟାଯ୍ୟ ଦାବି ଗୁଡ଼ାକ ଡାକ୍ତରଙ୍କର ପୂରଣ କରାଯାଉ ଆଉ ଯଥାଶୀଘ୍ର ଆମକୁ ପ୍ରତିଶ୍ରୁତି ଦିଆଯାଉ ଲିଖିତ ଭାବରେ, ଆଉ ଦାବି ଗୁଡ଼ାକ ପୂରଣ କରାଯାଉ, ଆମେ ଇମିଡ଼ିଏଟଲି ସେବାକୁ ଫେରିବୁ।
ଧନ୍ୟବାଦ ସାର୍, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆପଣମାନେ ଦେଖିପାରୁଥିଲେ, ଆମେ ଏବେ ବଲାଙ୍ଗୀରରେ ଥିଲୁ, ଯେଉଁ ଜାଗାରେ ଡାକ୍ତରମାନେ ଧାରଣାରେ ବସିଥିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସିସୋର ଚିଟଫଣ୍ଡ ଠକେଇ ମାମଲା, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟରୁ ଝଟକା ଲାଗିଛି। ଚାଲିଥିବା ସିବିଆଇ ମାମଲାକୁ ରଦ୍ଦ କରିବାକୁ ଆବେଦନ କରିଥିଲେ ସେ। ପ୍ରଭାତ ବିଶ୍ୱାଳ କରିଥିବା ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ତେବେ ମାମଲାର ଗୁରୁତ୍ୱ ଏବଂ ଦୀର୍ଘଦିନର ବିଳମ୍ବକୁ ଦୃଷ୍ଟିରେ ରଖି ଆସନ୍ତା 6 ମାସ ମଧ୍ୟରେ ଏହି ମାମଲାର ବିଚାର ପ୍ରକ୍ରିୟା ଶେଷ କରିବାକୁ ସିବିଆଇ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ସୂଚନାଯୋଗ୍ୟ ଯେ ସିସୋର ଚିଟଫଣ୍ଡ ମାମଲାରେ ଗିରଫ ହେବା ପରେ ବର୍ତ୍ତମାନ ଜାମିନରେ ଥିବା ପ୍ରଭାତ ବିଶ୍ୱାଳ ହାଇକୋର୍ଟରେ ଏକ କ୍ରିମିନାଲ ମିସଲେନିୟସ୍ ପିଟିସନ ଦାଖଲ କରିଥିଲେ। ପୂର୍ବରୁ ହାଇକୋର୍ଟ ଏକ ବର୍ଷ ମଧ୍ୟରେ ଏହି ଟ୍ରାଏଲ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହେଁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସିବିଆଇ କୋର୍ଟରେ ଏହାର ବିଚାର ପ୍ରକ୍ରିୟା ଶେଷ ହୋଇପାରି ନଥିଲା। ଏହି ଆଧାରରେ ପ୍ରଭାତଙ୍କ ପକ୍ଷରୁ ମାମଲା ରଦ୍ଦ କରିବା ପାଇଁ ଆବେଦନ କରାଯାଇଥିଲା। ଏହି ମାମଲାର ଶୁଣାଣି ସମୟରେ ସିବିଆଇ ପକ୍ଷରୁ କୋର୍ଟରେ ପ୍ରତି ଜବାବ ଦାଖଲ କରାଯାଇଥିଲା। ହାଇକୋର୍ଟ ଉଭୟ ପକ୍ଷର ଶୁଣାଣି କରି ପ୍ରଭାତଙ୍କ ପିଟିସନକୁ ଖାରଜ କରିଛନ୍ତି।